ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଚକ୍ରପାଳ ଗାଁ ଶନିବାର ସକାଳେ ଏକ ପୁରୁଣା ଏବଂ ପରିତ୍ୟକ୍ତ କୂଅରେ ଏକ ଭାଲୁ ପଡ଼ିଯିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏ ଘଟଣା କପ୍ତିପଦା ବନାଞ୍ଚଳ ଅଧୀନରେ ପଡ଼ିଥାଏ। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ବନ ବିଭାଗ ଦଳ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କୁହାଯାଉଛି ଯେ ଭାଲୁଟି ଖାଦ୍ୟ ଏବଂ ପାଣି ଖୋଜିବା ପାଇଁ ଗାଁ ନିକଟରେ ପଶି ଆସିଥିଲା। ସେ ଗାଁ ବାହାରେ ଥିବା ଏକ କ୍ଷେତରେ ଥିବା ଏକ ପୁରୁଣା କୂଅରେ ପଡ଼ିଗଲା। କୂଅଟି ବହୁ ଗଭୀର ଏବଂ ଖୋଲା ଥିଲା, ଯାହାଫଳରେ ଭାଲୁଟି ଅନୁମାନ କରିପାରିଲା ନାହିଁ ଏବଂ ସିଧା ତଳେ ପଡ଼ିଗଲା। ସକାଳୁ ସକାଳୁ ଗାଁ ଲୋକମାନେ କୂଅରୁ ଅଦ୍ଭୁତ ଶବ୍ଦ ଶୁଣିବାକୁ ପାଇଲେ ଏବଂ ଦେଖିବାକୁ ଯାଇ ତଳେ ଭାଲୁ ଫସି ରହିଥିବା ଦେଖିଲେ। ଏହାପରେ ସେମାନେ ତୁରନ୍ତ ବନ ବିଭାଗକୁ ଏ ବିଷୟରେ ସୂଚନା ଦେଲେ। ସୂଚନା ପାଇବା ମାତ୍ରେ ବନ ବିଭାଗ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଭାଲୁଟି କିଛି ଘଣ୍ଟା ଧରି କୂଅରେ ଫସି ରହିଛି। ବନ ବିଭାଗ ଦଳ ତାହାକୁ ସୁରକ୍ଷିତ ଭାବରେ ବାହାର କରିବାକୁ ନିରନ୍ତର ଚେଷ୍ଟା କରୁଛି। ଯଦିଓ ଭାଲୁକୁ ଏପର୍ଯ୍ୟନ୍ତ ବାହାର କରାଯାଇ ନାହିଁ, ତଥାପି ପ୍ରୟାସ ଜାରି ରହିଛି। ଉଦ୍ଧାର କାର୍ଯ୍ୟର ଖବର ପ୍ରସାରିତ ହେବା ମାତ୍ରେ ଗାଁର ଅନେକ ଲୋକ ଘଟଣାସ୍ଥଳରେ ଜମା ହୋଇଛନ୍ତି। ଲୋକମାନେ ଦୂରରୁ ଠିଆ ହୋଇ ଉଦ୍ଧାର କାର୍ଯ୍ୟ ଦେଖୁଛନ୍ତି ଏବଂ ଭାଲୁକୁ ସୁରକ୍ଷିତ ଭାବରେ ବାହାରକୁ ଆଣିବା ପାଇଁ ପ୍ରାର୍ଥନା କରୁଛନ୍ତି। କିଛି ଲୋକ ମୋବାଇଲରେ ଭିଡ଼ିଓ ତିଆରି କରୁଛନ୍ତି ଏବଂ କିଛି ଲୋକ ବନ ଅଧିକାରୀଙ୍କଠାରୁ ସୂଚନା ଦେଉଛନ୍ତି। ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ ସତର୍କତାର ସହିତ କରାଯାଉଛି। ଭାଲୁ ଯେପରି ଆଘାତ ନ ପାଏ ଏବଂ ଉଦ୍ଧାର ଦଳ ମଧ୍ୟ ସୁରକ୍ଷିତ ରହେ, ସେଥିପାଇଁ ସମ୍ପୂର୍ଣ୍ଣ ଯତ୍ନ ନିଆଯାଇଛି। ଭାଲୁକୁ ସୁରକ୍ଷିତ ଭାବରେ ବାହାର କରାଯାଇପାରିବ, ସେଥିପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି। ବନ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଉପରେ ଏବଂ ପରିସ୍ଥିତି ଉପରେ ନିରନ୍ତର ନଜର ରଖିଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଇଟ୍, ରସି ଏବଂ ପିଞ୍ଜରା ଭଳି ଆବଶ୍ୟକୀୟ ଉପକରଣ ବ୍ୟବହାର କରାଯାଉଛି। ଏବେ ସମସ୍ତଙ୍କ ନଜର ଭାଲୁକୁ କେବେ ସୁରକ୍ଷିତ ଭାବରେ ବାହାର କରାଯିବ ତାହା ଉପରେ ନିବଦ୍ଧ। ଗାଁର ଲୋକମାନେ, ବନ ବିଭାଗ ଦଳ ଏବଂ ସୋସିଆଲ ମିଡ଼ିଆରେ ଲୋକମାନେ ଏହି ଖବର ଉପରେ ନିରନ୍ତର ନଜର ରଖିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।